ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରଭୁ। ମା, ଭାଇ ପୁନିତକୁ ବାହାଘର ପାଇଁ ରାଜି କରେଇ ଦେଇଛି। ଆଉ କିଛି ସମୟ ଭିତରେ ଭାଇ ପୁନିତକୁ ନେଇ ଏଇଠିକୁ ଆସିବ।
ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। ଏମିତି କୃପା ଦୃଷ୍ଟିରେ ଆମକୁ ଚାହିଁଥାନ୍ତୁ। ଆଜି ପ୍ରଥମ ଥର ଏ ଘରେ କାହାର ଗୋଟେ ବାହାଘର ହେବାକୁ ଯାଉଛି। ଏସବୁ କେବଳ ଆପଣଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହେଉଛି।
ମା, ଠାକୁରଙ୍କର ଯେତିକି ଆଶୀର୍ବାଦ ଅଛି ସେତିକି ଆଶୀର୍ବାଦ ଭାଇ ଆଉ ପ୍ରାପ୍ତିଙ୍କର ବି ଆମ ଦୁଇ ଜଣଙ୍କ ଉପରେ ଅଛି।
ପ୍ରିୟାଂଶୁ କଥା ତ ବୁଝି ହେଲା, ହେଲେ ସେ ବଦମାସ ଝିଅର ପ୍ରଶଂସା କରିବା କିଛି ଦରକାର ନାହିଁ।
ଦରକାର ଅଛି, ଆଉ ସେ କଥା ମୁଁ ମୋ ବାହାଘର ଦିନ ସମସ୍ତଙ୍କ ସାମ୍ନାରେ ଖୋଲିକି କହିବି।
ଅନ୍ତରା, ତୁ ଟିକେ ପ୍ରାପ୍ତି ପାଖକୁ କଲ୍ କଲୁ, ସେ କୋଉଠି ପହଞ୍ଚିଲାଣି ବୁଝିଲୁ?
ହଁ ମା। ମା, ପ୍ରାପ୍ତି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ପ୍ରାପ୍ତିର ହଠାତ୍ କ'ଣ ହେଲା?
ପ୍ରାପ୍ତି ଏ ବାହାଘରକୁ ଆସିବନି, କାହିଁକି ନା ମୁଁ ହିଁ ତାକୁ ମନା କରିଛି ଆଉ ୱାର୍ଣ୍ଣିଂ ବି ଦେଇଛି ଏ ବାହାଘରକୁ ନ ଆସିବା ପାଇଁ। ଯଦି ତମେ ଭୁଲରେ ବି ଏ ବାହାଘରକୁ ଆସ, ତାହେଲେ ମୁଁ ଏଠି ଗୋଟେ ବଡ଼ ତମାସା କରିବି।
ମା, ପଣ୍ଡିତେ ଆସିଛନ୍ତି, ସେ ତମ ସମସ୍ତଙ୍କୁ ଡାକୁଛନ୍ତି। ମା, ପଣ୍ଡିତ ଭାରି ବ୍ୟସ୍ତ ଥିଲା ଭଳି ଜଣାପଡ଼ୁଛନ୍ତି, ତମେ ଟିକେ ଶୀଘ୍ର ଆସ।
ଜ୍ୟୋତିଷ ତ ଆସିଗଲେଣି, ଆଉ ତାଙ୍କ ସହିତ 2-4 ଜଣ ପଣ୍ଡିତ ବି ଆସିଥିବେ। ତାହେଲେ କ'ଣ ଆଜି ଅନ୍ତରାର ବାହାଘର ହେଇଯିବ?
ଜ୍ୟୋତିଷେ, ପ୍ରଣାମ।
କ'ଣ ହେଲା ଜ୍ୟୋତିଷେ, ଆପଣ ଏତେ ବ୍ୟସ୍ତ କ'ଣ ପାଇଁ ଜଣାପଡ଼ୁଛନ୍ତି?
ଜ୍ୟୋତିଷେ, ଏ ଝିଅର ବାହାଘର ପାଇଁ ଏ ଘରେ କିଛି ଅଶୁଭ ଘଟଣା ଘଟିବାର ଅଛି ନା କ'ଣ?
ଯଦି ସେମିତି କିଛି ଘଟିବାର ଥିବ ନା ଅପା, ତାହେଲେ ସେଇଟା ମୋ ବାହାଘର ଯୋଗୁଁ ନୁହଁ, ସେଇଟା ତୋ ବିହେଭିୟର ଯୋଗୁଁ ହବ, ବୁଝିଲୁ? ତୁ ହଉଛୁ ନା ଅପା ଗୋଟେ।
ଅନ୍ତରା, ତୁ ଟିକେ ଚୁପ୍ ରହ। ଆଦ୍ୟା, ତୁ ତୋ ପାଟିଟାକୁ ଟିକେ ବନ୍ଦ ରଖ ନା। କ'ଣ ହେଇଛି ଜ୍ୟୋତିଷେ? ଏ ବାହାଘର ପାଇଁ କିଛି ଅସୁବିଧା ଅଛି କି?
ନାଇଁ, ସେମିତି କିଛି କଥା ନାହିଁ। ଆଜିର ଦିନଟି ବାହାଘର ନିମନ୍ତେ ସମ୍ପୂର୍ଣ୍ଣ ଶୁଭ, କିନ୍ତୁ
ଜ୍ୟୋତିଷେ, କିନ୍ତୁ କ'ଣ?
ଏ ବାହାଘର ଏବେ 1 ଘଣ୍ଟା ଭିତରେ ହେବା ନିହାତି ଦରକାର, ନହେଲେ ଏ ବାହାଘର ଅସମ୍ଭବ। କାରଣ ଏଇ 1 ଘଣ୍ଟା ପରେ ରାହୁକାଳ ଆରମ୍ଭ ହେଇଯିବ।
ମା, ଘଣ୍ଟାଏ ଭିତରେ ବାହାଘର, ଘର ସଜା ହେଇନି, ବେଦି ସଜା ହେଇନି, ଇଭେନ୍ ମୁଁ ରେଡି ହେଇନି, ମେହେନ୍ଦି, ହେୟାର ଷ୍ଟାଇଲ, ମେକଅପ୍, ମା ବାହାଘର ପାଇଁ ଅନ୍ୟାନ୍ୟ କେତେ ସାରା କାମ ଅଛି।
ଅନ୍ତରା, ଅନ୍ତରା, ବାସ୍ ବାସ୍ ବାସ୍, ଚୁପ୍ ରହିଯା।
ଅନ୍ତରା, ଏଇ ଗୋଟିଏ ଘଣ୍ଟା ଭିତରେ ଯଦି କିଛି ବି ରେଡ଼ି ହେଇ ନପାରେ ତାହେଲେ କ'ଣ ଫରକ ପଡ଼ିବ? ଏଥିରେ କାହାର ଜୀବନ ଚାଲିଯାଉନି ନା?
ଅପା ତୁ
ଅନ୍ତରା, ଆଦ୍ୟା, ମୁଁ ତୋତେ ହାତ ଯୋଡ଼ୁଛି, ତୋ ଗୋଡ଼।
ମା, ମା, ତୁ ଏସବୁ କ'ଣ କରୁଛୁ? ହଁ, ତୁ ତା ଗୋଡ଼ ତଳେ ପଡ଼ି ତାକୁ କ'ଣ ଜତେଇବାକୁ ଚାହୁଁଛୁ? ସେ କିଛି ବୁଝିପାରିବନି। ଆଉ ତୁ ତା କଥା ଛାଡ଼ ମା, ତୁ ଆମ ସାମ୍ନାରେ ତୋ ନିଜକୁ ଅପମାନ କାହିଁକି କରୁଛୁ? କାହିଁକି?
ଆଦ୍ୟା, ମୁଁ ତୋତେ ହାତ ଯୋଡ଼ୁଛି, ଏ ବାହାଘରରେ ତୁ କିଛି ବି ଗଡ଼ବଡ଼ କରନା, ପ୍ଲିଜ୍।
ଠିକ୍ ଅଛି, ତା ପରଠୁ ମୁଁ କାହାକୁ କିଛି ବି କହିବିନି।
ଭାଇ, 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 ତୁ ଆସିଗଲୁ। ତୁ ଜାଣିଛୁ ଜ୍ୟୋତିଷ କହୁଛନ୍ତି ଘଣ୍ଟାଏ ଭିତରେ ବାହାଘର କରିବାକୁ ପଡ଼ିବ, ନହେଲେ ରାହୁକାଳ ଆରମ୍ଭ ହେଇଯିବ।
ଅନ୍ତରା, ତୁ ବ୍ୟସ୍ତ ହନା, ୟାର କିଛି ଗୋଟେ ସମାଧାନ ନିଶ୍ଚୟ ଚିନ୍ତା କରିବା।
ହେଲେ ଭାଇ, ମୋ ମୁଣ୍ଡରେ କିଛି ବି ପଶୁନି। ମାନେ ମୁଁ ଚାହୁଁନି ଯେ ମୋ ବାହାଘର ଧୁମଧାମରେ ହଉ ବୋଲି, ବଟ୍ ଆଟଲିଷ୍ଟ ଭାଇ ବେସିକ୍ ନର୍ମାଲ ଜିନିଷ ତ ହବା ଦରକାର ନା। I mean ନୂଆ ଶାଢ଼ୀ, ଗହଣା, ମେହେନ୍ଦି, ମେକଅପ୍, ହେୟାର ଷ୍ଟାଇଲ୍ ଏସବୁ ମୋତେ କିଏ ପିନ୍ଧେଇ ଦେବ, କିଏ ଲଗେଇଦେବ?
ପ୍ରାପ୍ତି।
ଭାଇ, ପ୍ରାପ୍ତି?
ହଁ ଅନ୍ତରା, ପ୍ରାପ୍ତି ଏସବୁ କରିପାରିବ। ଅନ୍ତରା, କ'ଣ ହେଲା?
ଭାଇ।
ଅନ୍ତରା ଆପା, କିଏ ଜଣେ ତମ ସାଙ୍ଗରେ ଦେଖା କରିବାକୁ ଆସିଛନ୍ତି।
ମତେ କିଏ ଦେଖା କରିବା ପାଇଁ ଆସିଛି? ତମେମାନେ କିଏ?
ମୋ ନାଁ ମୀରା ଆଉ ଇଏ ମୋ ଆସିଷ୍ଟାଣ୍ଟ।
ହେଲେ ଏଇଠି ତମର କ'ଣ କାମ?
ଆମେ ନା ଶୁଣିବାକୁ ପାଇଲୁ ଏ ଘରେ ଗୋଟେ ଝିଅର ବାହାଘର ହେଉଛି, ଆଉ ଆମେ ତାକୁ କନ୍ୟା ବେଶରେ ସଜ କରିଦେବାକୁ ଆସିଛୁ।
ଆଚ୍ଛା, ତମମାନଙ୍କୁ ବ୍ରାଇଡାଲ ମେକଅପ୍ ଆଉ ମେହେନ୍ଦି କରି ଆସେ?
ହଁ, ଆମକୁ ସବୁ ଆସେ। ମେହେନ୍ଦି କରି ଆସେ, ଶାଢ଼ୀ ପିନ୍ଧେଇ ଆସେ, ହେୟାର ଷ୍ଟାଇଲ୍ ବି କରି ଆସେ। ଆପଣ ଖାଲି କୁହନ୍ତୁ ଆପଣ କେମିତି ସଜେଇ ହେବାକୁ ଚାହୁଁଛନ୍ତି।
ଅନ୍ତରା ଆପା, ଏ ଝିଅ ଦୁଇଟା ଏଠି କ'ଣ ଆଇଛନ୍ତି ଆଉ କ'ଣ ମେହେନ୍ଦି ମେକଅପ୍ କଥା କହୁଛନ୍ତି? ଆମ ଘରେ କ'ଣ କାହାର ବାହାଘର ହେଉଛି?
ଆରେ ମୀରା, ତମେ ଏଠି?
ଭାଇ, ତାମାନେ ତୁ ଏମାନଙ୍କୁ ଚିହ୍ନିଛୁ?
ଆରେ ହଁ, ଇଏ ମୋ ଅଫିସର କଲିଗ।
ହେଲେ ହଲିଡେ ଗୁଡ଼ାକରେ ଏମିତି ପାର୍ଟ ଟାଇମ୍ ମେକଅପ୍ କାମ ବି କରେ।
ଆରେ ତମମାନେ ବାହାରେ କାହିଁ ଛିଡ଼ା ହେଇଛ? ଭିତରକୁ ଆସ। ଯାହା ହଉ, ଭଗବାନ ବୋଧେ ତମମାନଙ୍କୁ ପଠେଇଛନ୍ତି। ତମମାନଙ୍କ ପାଇଁ ମୋ ଅନ୍ତରାର ସବୁ ଚିନ୍ତା ଦୂରେଇଗଲା। ଆସ, ଭିତରକୁ ଆସ।
ହେଲେ ତମ ସହିତ ଯିଏ ଆସିଛନ୍ତି ସେ ମୁହଁ ଦେଖୁନାହାନ୍ତି କାହିଁକି?
ତାଙ୍କର ଆଜି ଗୋଟେ ବ୍ରତ ଅଛି ତ, ସେଥିପାଇଁ ସେ ନିଜ ମୁହଁ କାହାରିକୁ ବି ଦେଖେଇବେନି।
ହୁଏତ ଇଏ ଏମିତି କିଛି କାମ କରିଥିବେ ଯାହା ପାଇଁ ସେ କାହାକୁ ମୁହଁ ଦେଖେଇ ପାରୁନଥିବେ।
ମୀରା, ତମେ ଦି ଜଣ ଜଲ୍ଦି ଅନ୍ତରାକୁ ରେଡି କରିଦିଅ।
ଚାଲ ତାହେଲେ, ଆଗେ ମୋତେ ମେହେନ୍ଦି ଲଗେଇ ଦିଅ।
ଓକେ।
କ'ଣ ହେଲା, ତୁ ଏବେ ମେହେନ୍ଦି ଲଗେଇବୁ? ଆରେ ଏବେ ମେହେନ୍ଦି ଲଗେଇଲେ ତୋର ଶୁଖିବ କେତେବେଳେ? ସେପଟେ ନହେଲେ ବାହାଘର ଶୁଭବେଳା ଗଡ଼ିଯିବ।
ନାଇଁ ଆଜ୍ଞା, ପ୍ରକୃତରେ କଥା କ'ଣ କି ସେ ମେହେନ୍ଦୀଟା ହେଉଛି ଆରବିକ ମେହେନ୍ଦୀ, ଇନଷ୍ଟାଣ୍ଟଲି ମାନେ 10 ମିନିଟ୍ ଭିତରେ ଶୁଖିଯିବ।
ଆସ ଆସ ଆସ।
ରୁହ।
ଏବେ ପୁଣି ଆଦ୍ୟା ଅପାଙ୍କର ହଠାତ୍ କ'ଣ ହେଲା? ତାଙ୍କର ଆଉ ମୋ ଉପରେ ସନ୍ଦେହ ହେଇନି ତ? ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ। ଆଦ୍ୟା ଅପା ଯେମିତି ମୁଁ ଏଠିକି ଆସିଛି ବୋଲି ଜାଣି ନ ପାରନ୍ତୁ। ମୁଁ ଅନ୍ତରାଙ୍କ ବାହାଘର ମିସ୍ କରିବା ପାଇଁ ଚାହୁଁନି। ମୁଁ ତାଙ୍କୁ ମୋ ନିଜ ହାତରେ କନ୍ୟା ବେଶରେ ସଜେଇ ଦେବାକୁ ଚାହୁଁଛି। ଯେତେ ଯାହା ହେଇଯାଉ ପଛେ ଆଦ୍ୟା ଅପା ମୋ ମୁହଁ ନ ଦେଖିପାରନ୍ତୁ।
ଅପା, କ'ଣ ହେଲା?
ଆରେ, ସେ ଝିଅଟା ଏବେ କ'ଣ କହିଲା ତୁ ଶୁଣିଲୁ ନା ନାହିଁ?
କ'ଣ କହିଲା ସେ ଝିଅ?
ଆରେ, ସେ ଝିଅଟା ଏବେ ଇଂଲିଶରେ କହିଲା ଆରବିକ ମେହେନ୍ଦି ଆଉ ଇନଷ୍ଟାଣ୍ଟଲି ଶୁଖିଯିବ। ମୀରା, ତମର ଏଇ ଆସିଷ୍ଟାଣ୍ଟକୁ କ'ଣ ଇଂଲିଶରେ କଥା କହି ଆସେ? ତାର ବେଶପଟା ଦେଖିଲେ ତ ଲାଗୁଛି ଇଏ ଗୋଟେ ଗରିବ ଆଉ ଗାଉଁଲି ଘରର ଝିଅ। ମତେ ଲାଗୁଛି ଇଏ ଗାଁରୁ ଆସିଛି ନା କ'ଣ? ମୁଁ ଠିକ୍ କହିଲି ନା ମୀରା?
ଏ ଝିଅ କିନ୍ତୁ ଭାରି ସ୍ମାର୍ଟ। ମୁଁ ତାକୁ କିଛି ଇଂଲିଶ ୱାର୍ଡ ଶିଖେଇଥିଲି ଆଉ ସିଏ ବି ଶିଖିଗଲା।
ଆଦ୍ୟପା, ପ୍ଲିଜ୍, ତ ବେଶୀ କଥା ପଚାରନି। ମୀରା, ଜଲ୍ଦି ଚାଲ, ନହେଲେ ବାହାଘର ପାଇଁ ଡେରି ହେଇଯିବ। ଆସ।
ମୋ ଶାଶୁଘର ଏତେ ସୁନ୍ଦର ସଜା ହେଇଛି ଦେଖି ମୁଁ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ଆଉ ଶେଷରେ ଆଜି ମୋର ଜଣେ ନଣନ୍ଦଙ୍କର ବାହାଘର ହେବାକୁ ଯାଉଛି। ମୋ ଶାଶୁଘର ଉପରେ କାହାର ବି ନଜର ନ ଲାଗୁ ଆଉ ଏ ବାହାଘର ବି ସୁରୁଖୁରୁରେ ହେଇଯାଉ।
ଆରେ, ମୋଠୁ ତମେ ଘଣ୍ଟାଏ ହେଲାଣି ଗାଜର ଆଣିଲଣି, ଏ ପର୍ଯ୍ୟନ୍ତ କିଛି କରିନ। ବସି କ'ଣ ଚିନ୍ତା କରୁଛ?
ମଧୁ, ମୁଁ ଏବେ ସେଇ କଥା ଠିକ୍ ଚିନ୍ତା କରୁଥିଲି ଯେଉଁ କଥା ତମେ ଭାବୁଥିବ।
ପ୍ରାପ୍ତି କଥା ଭାବୁଛ?
ହଁ।
ମୁଁ ବି ଠାକୁରଙ୍କୁ ଡାକୁଛି, ଆଜି ପ୍ରିୟାଂଶୁଙ୍କ ଘରେ ପ୍ରାପ୍ତିର ଯେମିତି କିଛି ବି ଅସୁବିଧା ନ ହଉ ଆଉ ଅନ୍ତରାର ବାହାଘର ବି ସୁରୁଖୁରୁରେ ହେଇଯାଉ।
ଏଇଟା କ'ଣ?
ଏ କ୍ୟାରମ୍ ବୋର୍ଡ଼ଟା ଆପଣ ଅର୍ଡ଼ର କରିଥିଲେ ନା?
ନାଇଁ ତ, ଆମେ ତ ମଗେଇ ନଥିଲୁ। ଏ ବୋଧହୁଏ ଆମ ପଡ଼ିଶା ଘର କିଏ ମଗେଇଥିବେ।
ହେଲେ ତ ସାର୍, ଆଡ୍ରେସ୍ ତ ଆପଣଙ୍କର ଅଛି।
ମଧୁ, ତମେ ଏଇ କ୍ୟାରମ୍ ବୋର୍ଡ଼ ଅର୍ଡ଼ର କରିଥିଲ?
ମୁଁ କ'ଣ ପାଇଁ କ୍ୟାରମ୍ ବୋର୍ଡ଼ ଅର୍ଡ଼ର କରିବି?
ହେଲେ ଇଏ ତ କହୁଛନ୍ତି ଆଡ୍ରେସଟା ଆମ ଆଡ୍ରେସ୍ ଲେଖା ହେଇଛି।
ବୋଧେ ପ୍ରୟାସ ଅର୍ଡ଼ର କରିଥିବ, ତମେ ତାକୁ ଟିକେ ପଚାରି ଦଉନ।
ଆରେ ପ୍ରୟାସ,
ଅଙ୍କଲ, ଏ କ୍ୟାରମ୍ ବୋର୍ଡ଼ ମୁଁ ଅର୍ଡ଼ର କରିଥିଲି।
ତମେ କ'ଣ ପାଇଁ?
ଅଙ୍କଲ, କଥା କ'ଣ କି, ଆଜି ତ ଛୁଟି ଦିନ, ସେଇଥିପାଇଁ ମୁଁ ଭାବିଲି ଯେ ଆମେ ସମସ୍ତେ ମିଶିକି କ୍ୟାରମ୍ ଖେଳିବା। ସେଇଥିପାଇଁ ମୁଁ ଏ କ୍ୟାରମ୍ ବୋର୍ଡ଼ଟା ଅର୍ଡ଼ର କରିଥିଲି।
ହଁ, ଆରେ ଶୁଣ, ଟିକେ ଅପେକ୍ଷା କର, ମୁଁ ତମ ପେମେଣ୍ଟଟା ନେଇ ଆସୁଛି।
ଆରେ ଅଙ୍କଲ, ପେମେଣ୍ଟ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ କ୍ୟାରମ୍ ବୋର୍ଡ଼ର ପେମେଣ୍ଟ ମୁଁ ଅନଲାଇନରେ କରିଦେଇଛି। ଏଇଟା ନିଅ ତମ ପାଇଁ। ଅଙ୍କଲ, ଚାଲନ୍ତୁ ଆମେ ଏବେ ତିନି ଜଣ ମିଶି କ୍ୟାରମ୍ ଖେଳିବା।
ତିନି ଜଣ? ଆରେ ତିନି ଜଣ କିଏ? ତମେ ମଧୁକୁ ଏ ଖେଳରେ ସାମିଲ କରିବାକୁ ଚାହୁଁଛ ନା କ'ଣ?
ହଁ ଅଙ୍କଲ, ଆଣ୍ଟି ବି ତ ଆମ ସହିତ ଖେଳିବେ ନା, ଅସୁବିଧା କ'ଣ ଅଛି?
ଆରେ ନାଇଁ ନାଇଁ, ମୁଁ ଖେଳିପାରିବିନି, ମୋତେ କ୍ୟାରମ୍ ଖେଳ ଆସେନି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଖେଳ ନ ଆସିଲେ କ'ଣ ହେଲା, ମୁଁ ଆପଣଙ୍କୁ ଖେଳ ଶିଖେଇଦେବି। ମୁଁ ଜାଣିଛି ଆଣ୍ଟି, ଆପଣ ଆଗରୁ କେବେ କ୍ୟାରମ୍ ଖେଳି ନଥିବେ, ହେଲେ ଦେଖିବେ ଥରେ କ୍ୟାରମ୍ ଖେଳିଲେ ନା ଆପଣଙ୍କୁ ବହୁତ ମଜା ଲାଗିବ।
ହଉ ଠିକ୍ ଅଛି, ମୁଁ ତାହେଲେ ନିଶ୍ଚୟ ଖେଳିବି।
ଦେଖୁଛ ତ ପ୍ରାପ୍ତି, ତମ ବାବା ମାଆଙ୍କ ସହିତ ମୁଁ କେମିତି ତେଲ ମାରିକି କଥାବାର୍ତ୍ତା କରୁଛି। ମୁଁ ଜାଣିଛି ଦିନେ ନା ଦିନେ ତମ ବାବା ମା ଆମ ଦୁଇ ଜଣଙ୍କ ବାହାଘର ବିଷୟରେ ନିଶ୍ଚୟ ଚିନ୍ତା କରିବେ।
ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେ ମୀରା ସହିତ ଆସିଥିବା ଝିଅ ପ୍ରାପ୍ତି ବୋଲି? ହେଲେ ପ୍ରାପ୍ତି ଏମିତି ବେଶରେ ଏଠିକି କ'ଣ ପାଇଁ ଆସିବ? ମାନେ ଏମିତି ଲୁଚି ଛପିକି ତାର ଏଠିକି ଆସିବାର କାରଣ କ'ଣ? ଏ ଝିଅ ତ ମୀରାର ଆସିଷ୍ଟାଣ୍ଟ ବୋଲି ପରିଚୟ ଦେଉଛି, ଆଉ ମୀରା ତ ପ୍ରାପ୍ତିର ବେଷ୍ଟ ଫ୍ରେଣ୍ଡ। ତାମାନେ ସତରେ କ'ଣ ଏ ଝିଅ ପ୍ରାପ୍ତି? ମୁଁ ଏବେ ପ୍ରାପ୍ତିକୁ କଲ୍ କରୁଛି, ସେ କ'ଣ ପାଇଁ ଏତେବେଳେ ଯାଏଁ ଏଠିକି ଆସି ପହଞ୍ଚିନି ସେଇ କଥା ତାକୁ ପଚାରିବି। ହଁ, କଲ୍ କଲେ ଏକଥା ବି ଜଣାପଡ଼ିଯିବ ଯେ ଏ ଝିଅଟା ସତରେ ପ୍ରାପ୍ତି କି ଆଉ କିଏ। ନା, ତାମାନେ ଏ ଝିଅ ପ୍ରାପ୍ତି ହେଇନଥିବ। ହେଲେ ମୋତେ କ'ଣ ପାଇଁ ଫିଲ୍ ହେଉଛି ଯେ ଏ ଝିଅ ପ୍ରାପ୍ତି ବୋଲି?
ପ୍ରିୟାଂଶୁ, ଦେଖ, ମୁଁ ନା ଆଜି ଏ ପାଉଁଜିଟା କିଣିଲି, କୁହ ତ କେମିତି ଲାଗୁଛି?
ୱାଓ, ସତରେ ପାଉଁଜିଟା ବଢ଼ିଆ ହେଇଛି। ଜାଣିଲ ପ୍ରାପ୍ତି, ଏଇଟା ତମ ଗୋରା ପାଦକୁ ବଢ଼ିଆ ମାନିବ।
ମୁଁ ଯେତେ ବି ଡିଜାଇନ୍ସ ଦେଖିଲି ନା, ମୋତେ ଏଇଟା ହିଁ ପସନ୍ଦ ଆସିଲା। Don't know Y, ଏଇଟା ବହୁତ ହି ସିମ୍ପଲ୍ ଆଉ ୟୁନିକ୍ ଥିଲା, ସେଇଥିପାଇଁ ନେଇ ଆସିଲି।
ସେଇଥିପାଇଁ ତ କହିଲି ଏଇଟା ତମ ଗୋରା ପାଦକୁ ବହୁତ ବଢ଼ିଆ ଲାଗିବ ବୋଲି।
ଆଚ୍ଛା ଶୁଣ ନା, ମୁଁ ଚାହୁଁଛି ତମେ ଏ ପାଉଁଜି ନିଜ ହାତରେ ମୋତେ ପିନ୍ଧେଇ ଦିଅ।
ପ୍ରାପ୍ତି, ମୁଁ ମାନେ
ମୁଁ କହିଲି ତମେ ଏ ପାଉଁଜି ମୋତେ ପିନ୍ଧେଇ ଦେବ।
ଆଉ ସେଇଟା ବି ଏବେ ହିଁ। ଓକେ?
ଓକେ ଓକେ ବାବା, ଓକେ। ମୁଁ ମୋ ହାତରେ ତମକୁ ଏ ପାଉଁଜିଟା ପିନ୍ଧେଇଦେବି। ଖୁସି? ଜଷ୍ଟ ଏ ମିନିଟ୍, ଦିଅ।
Priyanshu, I love you.
I love you too, Prapti.